ପାରାଦ୍ୱୀପ ବନ୍ଦରରୁ ଲୁହାପଥର ନେଇ ଚାଇନା ଯାଉଥିବା ପଣ୍ୟବାହୀ ଜାହାଜ ଓସେନ୍ ୱିନର ମଝି ସମୁଦ୍ରରୁ ଯୋଗାଯୋଗ ବିଛିନ୍ନ ହୋଇଛି। ଜାହାଜରେ 20 ଜଣ ଚାଇନା ନାଗରିକ, ଜଣେ ବାଂଲାଦେଶ ନାଗରିକ ଓ 3 ଜଣ ମିଆଁମାର ନାଗରିକ ଥିଲେ। ଜାହାଜଟି ଗତ 20 ତାରିଖରେ ପାରାଦ୍ୱୀପ ବନ୍ଦର ଛାଡ଼ି ଚାଇନା ଅଭିମୁଖେ ଯାଉଥିଲା। ମାତ୍ର 21 ତାରିଖରେ ପାରାଦ୍ୱୀପଠାରୁ 240 ଟନିକାଲ ମାଇଲ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ପାଖାପାଖି ଜଳସୀମା ନିକଟରେ ଥିବାବେଳେ ଯୋଗାଯୋଗ ବିଛିନ୍ନ ହୋଇଛି। ଜାହାଜ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବା ବେଳେ ଏହାକୁ ଖୋଜାଖୋଜି ଆରମ୍ଭ ହୋଇଥିଲା। ଜାହାଜର ଅବସ୍ଥିତି ସମ୍ପର୍କରେ ସୂଚନା ମିଳିଥିବା ବେଳେ ଆଣ୍ଡାମାନର କୋଷ୍ଟଗାର୍ଡ ଓ ନ୍ୟାଭି ଉକ୍ତ ସ୍ଥାନରେ ପହଞ୍ଚି ଖୋଜାଖୋଜି ଆରମ୍ଭ କରିଥିବା ଜଣାପଡ଼ିଛି। ଗତ କିଛିଦିନ ହେଲା ରାଜ୍ୟରେ ଲଘୁଚାପ ଜନିତ ଲଗାଣ ବର୍ଷା ଜାରି ରହିଥିବା ବେଳେ ପାରାଦ୍ୱୀପକୁ ଆସୁଥିବା ଲୁହାପଥରକୁ ସଠିକ୍ ସୁରକ୍ଷାର ସହିତ ଅଣାଯାଉନଥିବା ଦେଖିବାକୁ ମିଳିଛି। ଏଥିସହିତ ଲୁହାପଥର ପାରାଦ୍ୱୀପ ବନ୍ଦର ମଧ୍ୟରେ ଥିବା ଖୋଲା ପ୍ଲଟରେ ଗଚ୍ଛିତ ରଖାଯାଇ ଏହାକୁ ଜାହାଜରେ ଲୋଡିଂ କରାଯାଉଛି। ଫଳରେ ଜାହାଜରେ ଯେତିକି ଉଚ୍ଚତା ପର୍ଯ୍ୟନ୍ତ ଲୁହାପଥର ଲୋଡିଂ ହେଲେ ଏହାର ଓଜନ ଜାହାଜ କ୍ଷମତା ଭିତରେ ରହିବା କଥା, ତାହା ରହୁନାହିଁ। ଓଦା ଆଇରନ୍ଗୁଡ଼ିକ କାଦୁଅ ଆକାରରେ ଲୋଡିଂ ଯୋଗୁଁ ଏହାର ଓଜନ ପାଖାପାଖି 2ରୁ 3 ଗୁଣା ହେଉଛି। ଏହାଛଡ଼ା ଲୋଡିଂ ପରେ ଲୁହାପଥର ତଳେ ବସିଯିବା ପରେ ଉପରେ ପାଣିଗୁଡ଼ିକ ଜାହାଜର ଭାରସାମ୍ୟ ବିଗାଡ଼ିବାର ପ୍ରମୁଖ କାରଣ ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ତେବେ ବର୍ତ୍ତମାନ ମିଳିଥିବା ସୂଚନା ଅନୁସାରେ ଏବେ ବି ଘଟଣାସ୍ଥଳରେ ଖୋଜାଖୋଜି ଜାରି ରହିଛି। ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି 24x7।